ଏୟାରପୋର୍ଟ ଠାରୁ ଅଧିକ ଆକର୍ଷଣୀୟ ଦିଶିବ ରେଳ ଷ୍ଟେସନ। କେବଳ ବାହାରୁ ଆକର୍ଷଣୀୟ ଦିଶିବ ନାହିଁ, ଭିତରେ ବି ରହିବ ଯାତ୍ରୀଙ୍କ ପାଇଁ ଅତ୍ୟାଧୁନିକ ସୁବିଧା ଏବଂ ବ୍ୟବସ୍ଥା। ଆଉ ମାତ୍ର 2ରୁ 3.5 ବର୍ଷ ଭିତରେ କିଛି ଏହିଭଳି ଦିଶିବ ନୂଆଦିଲ୍ଲୀ ରେଳ ଷ୍ଟେସନ, ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ୍ ଏବଂ ଗୁଜୁରାଟର ଅହମ୍ମଦାବାଦ ରେଳ ଷ୍ଟେସନ। ପ୍ରଥମ ପର୍ଯ୍ୟାୟରେ ଏ ତିନୋଟି ରେଳ ଷ୍ଟେସନର ପୁନଃବିକାଶ ପାଇଁ 10,000 କୋଟି ଟଙ୍କାର ନିବେଶକୁ ମଞ୍ଜୁରୀ ଦେଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍। ଯୁଗ୍ମ ଗମ୍ବୁଜାକାର ରୂପ ନେବାକୁ ଥିବା ନୂଆଦିଲ୍ଲୀ ରେଳ ଷ୍ଟେସନରେ ରେଳ ସେବା ସହିତ ବସ୍, ଅଟୋ ଏବଂ ମେଟ୍ରୋ ରେଳ ସେବାକୁ ସଂଯୋଗ କରାଯିବ। ମୁମ୍ବାଇ ଛତ୍ରପତି ଶିବାଜୀ ଟର୍ମିନସର ଐତିହ୍ୟ କୋଠାକୁ ନ ଛୁଇଁ ଆଖପାଖ କୋଠାର ପୁନଃବିକାଶ କରାଯିବ। ଅହମ୍ମଦାବାଦ ଷ୍ଟେସନର ଡିଜାଇନ୍ ମୋଢେରା ସୂର୍ଯ୍ୟ ମନ୍ଦିର ଦ୍ୱାରା ପ୍ରେରିତ ହେବ। 60,000 କୋଟି ଟଙ୍କାରେ ଏ ତିନୋଟି ସମେତ ଦେଶର ମୋଟ 199ଟି ଷ୍ଟେସନର, କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
इन तीनों स्टेशंस का टारगेट लिया हुआ है 3.5 वर्ष नई न्यू दिल्ली के लिए और बाकी दोनों के लिए 2.5 इयर्स टारगेट करेंगे। कोशिश करेंगे कि 2 साल के आसपास काम। इसमें एक नई टेक्नोलॉजी का उपयोग होगा कंस्ट्रक्शन में। कंस्ट्रक्शन में मॉड्यूलर टेक्नोलॉजी का उपयोग होगा।
ନଜର ପକାନ୍ତୁ, ଦିଲ୍ଲୀ, ମୁମ୍ବାଇ ଓ ଅହମ୍ମଦାବାଦ ରେଲୱେ ଷ୍ଟେସନରେ ରହିବ କେଉଁ ସବୁ ଆଧୁନିକ ସୁବିଧା। ଏହି ତିନିଟି ଯାକ ଷ୍ଟେସନରେ ବିଶାଳ ରୁଫ୍ ପ୍ଲାଜା ରହିବ। Retail, food court, cafeteria, waiting lounge, ପିଲାଙ୍କ ଖେଳକୁଦ ସ୍ଥାନ ଏବଂ ବୟସ୍କଙ୍କ ଅବସର ବିନୋଦନ ପାଇଁ ବ୍ୟବସ୍ଥା ରହିବ। ସ୍ଥାନୀୟ ଉତ୍ପାଦ ବିକ୍ରି ପାଇଁ ସୁବିଧା କରାଯିବ। ସହରର ଉଭୟ ପାର୍ଶ୍ୱକୁ ଷ୍ଟେସନ ସହ ସଂଯୋଗ କରାଯିବ ଏବଂ ରେଳ ଧାରଣାର ଉଭୟ ପଟରେ ଷ୍ଟେସନ ବିଲ୍ଡିଂ ନିର୍ମାଣ କରାଯିବ। ପର୍ଯ୍ୟାପ୍ତ ଆଲୋକ ବ୍ୟବସ୍ଥା, ସିସିଟିଭି ଓ ସାଇନେଜ୍ ସହିତ ଲିଫ୍ଟ ଓ ଏସ୍କାଲେଟର ଆଦି ବ୍ୟବସ୍ଥା ରହିବ। ବିନା ସମସ୍ୟାରେ ଗାଡ଼ି ଚଳାଚଳ ଓ ପାର୍କିଂ ସୁବିଧା ଉପରେ ଗୁରୁତ୍ୱ ଦିଆଯାଇଛି। ସୌରଶକ୍ତିର ଉପଯୋଗ, ଜଳ ସଂରକ୍ଷଣ ଏବଂ ବୃକ୍ଷରୋପଣ ପାଇଁ ଗ୍ରୀନ୍ ବିଲ୍ଡିଂ ଟେକ୍ନୋଲୋଜିର ବ୍ୟବହାର କରାଯିବ। ଦିବ୍ୟାଙ୍ଗମାନଙ୍କ ସୁବିଧାକୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ମୋଟାମୋଟି କହିବାକୁ ଗଲେ ରେଳ ଷ୍ଟେସନ ବିଲ୍ଡିଂ ସମ୍ପୃକ୍ତ ସହରର ଅନ୍ୟତମ ପରିଚୟ ପାଲଟିବ ବୋଲି ଆଶା ରଖିଛନ୍ତି କେନ୍ଦ୍ର ସରକାର। ଏହି କ୍ରମରେ ଭୁବନେଶ୍ୱର ରେଳ ଷ୍ଟେସନର ବିକାଶ ପାଇଁ ମଧ୍ୟ କେନ୍ଦ୍ର ସରକାର 300 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି କହିଛନ୍ତି ଓଡ଼ିଶା ଗସ୍ତରେ ଆସିଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
भुवनेश्वर का भी रेलवे स्टेशन का रीडेवलपमेंट हो रहा है, एक नई ताकत के साथ खड़ा किया जा रहा है। एक एयरपोर्ट जैसा एक अच्छा भव्य रेलवे स्टेशन बनेगा, ये काम चला है। 300 करोड़ रुपए खर्च हो रहा है भुवनेश्वर रेलवे स्टेशन पर।
आज हम देखते हैं कि स्टेशन की बिल्डिंग होती है, फिर प्लेटफॉर्म होते हैं, फिर पटरियां होती है, फिर एक फुट ओवर ब्रिज पुलिये के ऊपर से अगर जाएं, फिर प्लेटफॉर्म्स होते हैं, फिर आगे पटरियां होती है। ये कंस्ट्रक्ट 100 वर्षों से चला आ रहा था। इसकी बजाय एक नया डिजाइन एलिमेंट जिसमें कि रूफ प्लाजा एक बने। रूफ प्लाजा का माने क्या हुआ कि जो हमारे प्लेटफॉर्म्स और पटरियां हैं, इनके ऊपर की जो स्पेस है, इस स्पेस का मैक्सिमम यूटिलाइजेशन हो सके।
ଦିଲ୍ଲୀ, ମୁମ୍ବାଇ ଓ ଅହମ୍ମଦାବାଦ ରେଳ ଷ୍ଟେସନର ଉନ୍ନତିକରଣ ଦ୍ୱାରା ଦୈନିକ 20 ଲକ୍ଷ ଯାତ୍ରୀ ଉପକୃତ ହେବେ। 35,744 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ସ୍ଥାନୀୟ ଅର୍ଥନୀତିକୁ ମଧ୍ୟ ବଳ ମିଳିବ ବୋଲି ଆଶା ରଖିଛି କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ଓଟିଭି।